ନୀଲୁ ଭାଇଙ୍କ ସହ ଏହି ଘଟଣା 2004 ମସିହାରେ ଘଟିଥିଲା। ନୀଲୁ ଭାଇ କହିଥାନ୍ତି ଯେ ସେତେବେଳେ ମୁଁ ଅନୁଗୁଳ ଟାଉନରେ ଗୋଟିଏ ପ୍ରାଇଭେଟ୍ ଜବ୍ କରେ। ତେଣୁ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ କାମ କରିବାକୁ ଯାଏ ଓ ରାତି 10ରୁ 10:30 ଭିତରେ ପଳାଇ ଆସେ। ଠିକ୍ ସେପରି ସେଦିନ ମଧ୍ୟ କାମ କରିବାକୁ ଯାଇଥାଏ। ହେଲେ ବର୍ଷା କାରଣରୁ ସେଦିନ ବେଶୀ କାମ ନଥାଏ। ତେଣୁ ମୁଁ ମୋର ବଳକା ଥିବା କାମକୁ ଶୀଘ୍ର ଶୀଘ୍ର ସାରିଦେଇ ଅଫିସରୁ ପଳାଇ ଆସିଲି। ଆସିଲା ପରେ ଦେଖିଲି ବାହାରେ ଝିପଝିପ୍ ବର୍ଷା ପକାଉଥାଏ। ସେଇ ବର୍ଷା କାଳେ ଅଧିକ ହେବ ଭାବି ମୁଁ ମୋର ସାଇକେଲକୁ ଜୋରରେ ଚଲାଉଥାଏ, କାହିଁକି ନା ଅଫିସଠାରୁ ମୋ ରୁମ୍ 7 କିଲୋମିଟର ହେବ ଓ ଯଦି ଧୀରେ ଧୀରେ ସାଇକେଲରେ ଯିବି ତାହେଲେ ରାସ୍ତାରେ କେଉଁଠି ନା କେଉଁଠି ଅଧିକ ବର୍ଷା ହେବ ଓ ମୁଁ ହଇରାଣ ହୋଇଯିବି। ଏପରି ଭାବି ସାଇକେଲରେ 3 କିଲୋମିଟର ବାଟ ଯାଇଛି କି ନାହିଁ, ଜୋରରେ ବର୍ଷା ହେଲା। ଏତେ ଜୋରରେ ବର୍ଷା ହେଲା କି ସତେ ଯେମିତି ଆକାଶଟା ଫାଟି ଯାଇଛି। ଏତେ ଜୋରରେ ବର୍ଷାରେ ସାଇକେଲ ଚଲାଇବାଟା ଅସମ୍ଭବ ହୋଇଗଲା। ତେଣୁ ରାସ୍ତା କଡ଼ରେ ଥିବା ଗୋଟିଏ ଆଶ୍ରୟସ୍ଥଳୀରେ ବର୍ଷା ଛାଡ଼ିବାର ଅପେକ୍ଷା କଲି। ହେଲେ ବର୍ଷା ଏତେ ଜୋରରେ ହେଉଥାଏ କି ତାହା ଛାଡ଼ିବାର ନାଁ ନେଉନଥାଏ। ଏହା ଦେଖି ମନେ ମନେ ଚିନ୍ତା କଲି, ଯଦି ଏମିତି ଅଧିକ ସମୟ ବର୍ଷା ହେଲା ତାହେଲେ ସାଇକେଲକୁ ଏଠାରେ ରଖିଦେଇ ରାସ୍ତାରେ ଯାଉଥିବା ଗାଡ଼ିରେ ଲିଫ୍ଟ ମାଗି ପଳାଇବି। ଏହା ଭାବି କୌଣସି ଏକ ଗାଡ଼ି ଆସିବାର ଅପେକ୍ଷା କରିବାରେ ଲାଗିଲି। କିନ୍ତୁ ସମୟ 9:40ରୁ ଅପେକ୍ଷା କରି 10:30 ହେଲା ପରେ ଏକ ଟ୍ରକ୍ ଆସୁଥିବାର ଆବାଜ ଆସିଲା। ଏହି ଆବାଜ ଶୁଣି ମନ ଭିତରେ ଗୋଟିଏ ଖୁସିର ଲହରୀ ଖେଳିଗଲା ଓ ମୁଁ ଟିକେ ଖୁସି ହୋଇ କହିଲି, ଓଫ୍, ଏତେ ସମୟ ଅପେକ୍ଷା କରି କରି ବିରକ୍ତ ହେଲା ପରେ ଯାଇ ଟ୍ରକ୍ ଆସିଲା। ଏହା କହି ରାସ୍ତାରେ ସବୁଆଡ଼େ ଟିକେ ନଜର ପକାଇଲି ସେ ଟ୍ରକ୍ କେତେବେଳେ ଆସିବ। କିନ୍ତୁ ମୁଁ ପାଖାପାଖି 15ରୁ 20 ମିନିଟ୍ ରାସ୍ତାରେ ନଜର ରଖିବା ପରେ ମଧ୍ୟ ଗୋଟେ ବି ଗାଡ଼ି କି ଟ୍ରକ୍ର ଦେଖା ଦର୍ଶନ ନଥାଏ। ଏହା ଦେଖି ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଏହି ସଙ୍ଗେ ସଙ୍ଗେ ଟ୍ରକ୍ ଆସୁଥିବାର ଆବାଜ ଶୁଭୁଥିଲା, ହେଲେ ସେ ଟ୍ରକ୍ କୁଆଡ଼େ ଗଲା? ଏପରି ଭାବି ଆଶ୍ଚର୍ଯ୍ୟ ହୋଇ ପୁଣି ଅପେକ୍ଷା କଲି। ଅପେକ୍ଷା କରିବାର 10 ମିନିଟ୍ ପରେ ପୁଣି ଥରେ ଟ୍ରକ୍ ଆସିବାର ଆବାଜ ଆସିଲା। ହେଲେ ଏଥର ଆଉ ବେଶୀ ଖୁସି ନ ହୋଇ ଟ୍ରକ୍ କେତେବେଳେ ଆସିବ ଅନାଇ ବସିଲି। ବସିବାର 2 ମିନିଟ୍ ପରେ ସେ ଟ୍ରକ୍ ଆସିବାର ମୋତେ ଦେଖାଗଲା। ଏହା ଦେଖି ମୁଁ ଟିକିଏ ଖୁସି ହୋଇ ଟ୍ରକ୍ ଅଟକାଇବାକୁ ଯାଉଥିବା ସମୟରେ ମୁଁ ଦେଖିଲି କେଉଁଠି ଏକ 24 ବର୍ଷର ଗୋଟିଏ ଝିଅ ସେ ଟ୍ରକ୍କୁ ଲିଫ୍ଟ ମାଗିଲା। ସେ ଝିଅକୁ ଏପରି ହଠାତ୍ ଦେଖି ମୁଁ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି ଓ ଦୁଇ ପାଦ ପଛକୁ ଫେରି କହିଲି, ହେ, ଲାଗୁଛି ମୁଁ ଆଜି ଘରକୁ ଯାଇପାରିବିନି। ସେ ଟ୍ରକ୍ ବାଲା ଏ ଝିଅକୁ ଲିଫ୍ଟ ଦେଲା ପରେ ମୋତେ କ'ଣ ଆଉ ଲିଫ୍ଟ ଦେବ? ଏତିକି କହିଛି କି ନାହିଁ, ହଠାତ୍ ଦେଖିଲି ସେ ଝିଅକୁ ଦେଖି ଡ୍ରାଇଭର ଟ୍ରକ୍ ରଖିଲା। ଟ୍ରକ୍ ରଖିବା ପରେ ସେ ଝିଅ ସଙ୍ଗେ ସଙ୍ଗେ ଟ୍ରକ୍ ଭିତରେ ପଶିଯାଇ ଡ୍ରାଇଭରକୁ ତଳେ ପକାଇଦେଲା। ଡ୍ରାଇଭର ତଳେ ପଡ଼ିବା ପରେ ସେ ଝିଅ ଟ୍ରକ୍କୁ ନେଇ ଡ୍ରାଇଭର ଉପରେ 2-4 ଥର ଚଢ଼ାଇ ଦେଲା, ଯାହାଫଳରେ ଡ୍ରାଇଭରର ଶରୀର ଅଦା ପେଶି ହେଲା ପରି ପେଶି ହୋଇ ସେଥିରୁ ଏତେ ରକ୍ତ ବାହାରିଲା ଯେ ତଳେ ପଡ଼ିଥିବା ବର୍ଷା ପାଣି ପୁରା ରକ୍ତରେ ପରିଣତ ହୋଇଗଲା। ଏପରି ଭୟଙ୍କର ଦୃଶ୍ୟକୁ ଦେଖି ଡରରେ କିଛି ସମୟ ମୋର ନିଶ୍ୱାସ ବନ୍ଦ ହୋଇଗଲା ଓ ମୁଁ ଡରରେ ଆଉ କୁଆଡ଼େ ନଯାଇ ସେଠାରେ ଛିଡ଼ା ହୋଇ ରହିଲି। ଠିକ୍ ଏତିକି ବେଳେ ସେ ଝିଅ ଟ୍ରକ୍କୁ ଆଗକୁ ନେଇ ମୋ ପାଖରେ ରଖିଲା ଏବଂ ମୋତେ ଦେଖି ଜୋରରେ ହସିଲା। ଏହା ଦେଖି ମୁଁ ଡରରେ ଆଖି ବୁଜି ମନେ ମନେ ଭଗବାନଙ୍କୁ ଡାକିଲି। ଏମିତି କିଛି ସମୟ ଭଗବାନଙ୍କୁ ଡାକିବା ପରେ ଯେତେବେଳେ ମୁଁ ଆଖି ଖୋଲି ଦେଖିଲି, ସେ ଝିଅ କି ଟ୍ରକ୍ ନଥିଲା, ଖାଲି ଯାହା ସେଇ ରକ୍ତରେ ଜୁଡ଼ୁବୁଡ଼ୁ ଶରୀରଟା ରାସ୍ତାରେ ପଡ଼ିଥାଏ, ଯାହାକୁ ବିଲୁଆ ଖାଇବାରେ ପୁରା ବ୍ୟସ୍ତ ଥାଆନ୍ତି। ଏମିତି ଭୟାନକ ଦୃଶ୍ୟ ଦେଖି ସେଠାରେ ଆଉ ଗୋଟେ ମୁହୂର୍ତ୍ତ ରହିବାଟା ମୋତେ ଠିକ୍ ଲାଗିଲାନି। ତେଣୁ ବର୍ଷା ଯେତେ ଜୋରରେ ହେଲେ ପଛେ ହେଉ, ମୁଁ ସାଇକେଲକୁ ଜୋରରେ ଚଲାଇ ସେଠାରୁ ପଳାଇ ଆସିଲି ଓ ତା ପରଦିନ ସକାଳେ ଏ ବିଷୟରେ ଭଲସେ ବୁଝାବୁଝି କରି ଜାଣିବାକୁ ପାଇଲି ଯେ ସେ ଟ୍ରକ୍ ସବୁଦିନ ସେଇ ରାସ୍ତା ଦେଇ ରାତିରେ ଯାଏ। ଦିନେ କାଲି ରାତି ପରି ଜୋରରେ ବର୍ଷା ହେଉଥାଏ ଓ ମୋ ପରି ଗୋଟିଏ ଝିଅ ଅସୁବିଧାରେ ପଡ଼ି ସେ ଟ୍ରକ୍ ବାଲାକୁ ଲିଫ୍ଟ ମାଗିଥିଲା। ହେଲେ ଟ୍ରକ୍ ଡ୍ରାଇଭର ସେ ଝିଅର ଏକଲା ଫାଇଦା ଉଠେଇ ତା ସହ ଅତ୍ୟାଚାର କଲା, ଯାହାକୁ ସେ ଝିଅ ସହି ନପାରି ମରିଗଲା। ଓ ସେବେଠାରୁ ସେ ଝିଅ ଏଇ ଡ୍ରାଇଭରକୁ ମାରିବା ପାଇଁ ଚେଷ୍ଟା କରେ, ହେଲେ କୌଣସି ଏକ କାରଣରୁ ସେ ଡ୍ରାଇଭର ବଞ୍ଚିଯାଏ। କିନ୍ତୁ କାଲି ବୋଧେ ସେ ଡ୍ରାଇଭରର ଶେଷ ସମୟ ଥିବାରୁ ସେ ମରିଗଲା।